ମୋ ପୁଅର ନା 9 ମାସର 9000 ଟଙ୍କା ବାକି ଅଛି। 9000 ଟଙ୍କା ଯଦି ଦିଆ ନ ହୁଏ, ସେ ନା ସ୍କୁଲ ଯାଇପାରିବ ନା ସ୍କୁଲ ଗାଡି ଆସିକିନା ତାକୁ ନବ। ଏତେ ଟେନସନ ଲାଗୁଛି। ତମ ପାଖ ଯଦି 9000 ଟଙ୍କା ଅଛି, ମତେ ଦିଅ। ତା ବାପା ଆସିଲେ ମୁଁ ତାଙ୍କୁ ଦେଇଦେବି, ନହେଲେ ତା ବାପାଙ୍କୁ ଫୋନ କରିବି, ସେ ତାଙ୍କ ଦରମା ମିଳିନି, ସେ ତମକୁ ଫୋନ ପେ କରିଦେବେ। ଓ, ଏଇ ଗୋଟେ କଥା। ତମେ ମତେ ସାହାଯ୍ୟ ମାଗିବ, ମୁଁ କରିବିନି ନା? 9000 ଟଙ୍କା ତ ପିଲାଟା ପଢିବ। ଠିକ ଅଛି, 9000 ଟଙ୍କା ମୁଁ ତମକୁ ଫୋନ ପେ କରିଦେବି। ମୋ ପାଖରେ ତ କ୍ୟାଶ ନାହିଁ, ମୁଁ ତମକୁ ଫୋନ ପେ କରିଦେବି। ତମେ ବ୍ୟସ୍ତ ହୁଅନି, ତମେ ମତେ ପଛରେ ଦେଇଦବ ତମ ସୁବିଧା ଦେଖିକି। ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ। ବାପାଙ୍କର ଏବେ ଦରମା ମିଳିନି, ଦରମା ମିଳିଲେ ମାସ ଫାଷ୍ଟରୁ ସେ ତମକୁ ଫୋନ ପେ କରିଦେବେ। ତାପରେ ମୁଁ ଏକଥା ଯାଇକିନା ବୋଉଙ୍କୁ କହିଲି। ସବୁ ପଇସା ତ ଆମର ବୋଉଙ୍କ ପାଖରେ ରହେ। ଏବେ ବି ଧାନ ବିକା ହେଇଛି, ତାଙ୍କ ପାଖରେ ପଇସା ଅଛି। ତାଙ୍କୁ ମାଗିଲାରୁ ସେ ସିଧା ମନା କରିଦେଲେ, ମୁଁ ଦେଇପାରିବିନି ବୋଲି। ମୁଁ ଏବେ କଣ କରିବି ଅପା? ହଉ ଛାଡ, ତମେ ତ ଜାଣିଛ ତମ ଶାଶୁ ସେଇଭଳିଆ, ତାଙ୍କୁ ତ ନେଇକି ରହିବାର ଅଛି। ଆଉ ଗୋଟେ କଥା ଜାଣିଛ ଅପା, ମୋର ଟିକେ ପଇସା ରିଟର୍ନ କରିବାକୁ ଟାଇମ ଲାଗିବ। ତମକୁ ଭାଇ ପାଟି କରିବେନି ତ? ନା, ତମେ ସେମିତି କାହିଁ ଭାବୁଛ? ଭାଇ ଜମା ଖରାପ ଭାବିବେନି। ଆଉ ରୁହ, ମୁଁ ତମକୁ ଏବେ ସାଙ୍ଗେ ସାଙ୍ଗେ ଫୋନ ପେ କରିଦଉଛି। ଦେଖିଲ, ତମ ମୋବାଇଲ କି 9000 ଟଙ୍କା ଗଲା ତ? ହଁ ଅପା, ଫୋନ ପେ ରେ ଆସିଗଲା ପଇସା। ତମକୁ ବହୁତ ବହୁତ ଧନ୍ୟବାଦ ଅପା। ଯାହା ହଉ, ତମେ ମତେ ବଞ୍ଚେଇ ଦେଲ। ମୋ ପୁଅ ନହେଲେ କାଲିଠାରୁ ଆଉ ସ୍କୁଲ ଯାଇପାରିନଥାନ୍ତା। ଭଗବାନ ତମର ମଙ୍ଗଳ କରନ୍ତୁ ଅପା। ହଉ ଅପା, ମୁଁ ଯାଉଛି ରୋଷେଇ କରିବି, ନହେଲେ ସେ ବୁଢୀ ଗେଜେ ଗେଜେ ହବ। ମତେ କହୁଥିଲା ରୋଷେଇ କରିବାକୁ, କାହିଁକି ନା ଡିପୋଜିଟ କରିବାର ଅଛି ପଇସା, ନହେଲେ ପୁଅ କାଲିଠାରୁ ସ୍କୁଲ ଯାଇପାରିବନି। ମତେ ଏତେ ଟେନସନ ଲାଗୁଥିଲା, ଯାହା ହଉ ତମ ପାଖକୁ ଆସିକିନା ମୁଁ ଏତେ ଖୁସି ଯେ ତମେ ମୋର ବହୁତ ବୋଝ ହାଲକା କରିଦେଲ। ତମର ଯେତେବେଳେ ଯାହା ସାହାଯ୍ୟ ଦରକାର ହବ, ତମେ ମତେ କହିବ। ତମେ ମୋର ଗୋଟେ ପଡିଶା ଯା ନୁହଁ, ତମେ ଗୋଟେ ମୋର ଭଉଣୀ ଭଳି। ହଉ ଠିକ ଅଛି ଅପା, ତମେ ଥାଅ ଏଠି ମୋବାଇଲରେ କାମ କରୁଥାଅ, ମୁଁ ଆସୁଛି ଅପା। ପୁଣି କେତେବେଳେ ଆସିଲେ ବସିକିନା କଥା ହବା। ହଉ ଠିକ ଅଛି, ତମର ତ କାମ ଅଛି, ନହେଲେ ବସି ଗପିଥାନ୍ତେ। ହଉ, ତମେ ଯାଅ ଆଉ। ହଉ ଅପା, ମୁଁ ଆସୁଛି।
ଭାଗ୍ୟରେ ଥିଲେ ଏମିତି ପଡିଶା ଘରର ଯା ମିଳନ୍ତି, ଯିଏକି ନିଜ ଭଉଣୀ ଭଳି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ।